ଅହରହ ଜଳୁଛି ବେଆଇନ ଇଟାଭାଟି। ନିଆଁ ଆଉ ଧୂଆଁରେ ହନ୍ତସନ୍ତ ଜନଜୀବନ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶହ ଶହ ଇଟାଭାଟି ପାଇଁ ପରିବେଶ ଦୂଷିତ ହେଉଛି। ନଦୀପଠାରୁ ମାଟି ଉଠାଣ ଯୋଗୁଁ ବନ୍ଧ ଦୁର୍ବଳ ହେବା ସହ ଚାଷ ଜମି ବି ନଷ୍ଟ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର, ଉଦୟପୁର, ଡାମରପୁର, ବାଲିପାଟଣା, ମାଟିଆ, ତାତନା, ବଙ୍ଗାଳୀଦିଆ, ବାଲିପାଟଣା ଭଳି ଗ୍ରାମାଞ୍ଚଳରେ ଶହ ଶହ ବେଆଇନ ଇଟାଭାଟି ଗଢ଼ି ଉଠିଛି। ସ୍କୁଲ ରେକର୍ଡରେ ଭାଟିଗୁଡ଼ିକ ଥିବାରୁ ଉଦୁ ଉଦୁଇଆ ଖରାରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ସମସ୍ତ ବେଆଇନ ଘଟଣା ପ୍ରଶାସନର ନାକ ତଳେ ଘଟୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ନୋଟିସ୍ କରି ଦାୟିତ୍ୱ ସାରି ଦେଇଛନ୍ତି ରାଜସ୍ୱ ନିରୀକ୍ଷକ।
ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଧୂଆଁ ହେଉଛି, ପାଠ ପଢ଼ିବାରେ ଅସୁବିଧା ହେଉଛି।
ଖରାଦିନ ହେଲାଣି, ପ୍ରବଳ ଗରମ ହେଉଛି। ତାପରେ ଇଟା ଭାଟି ଲାଗୁଛି, ଇଟା ଭାଟି ଯେଉଁ ଧୂଆଁ ଗୁଡ଼ା ଆସୁଛି, ଏଠି ଆମର ପିଲାମାନେ ବି ଦୁଇଟା ସ୍କୁଲ ଅଛି, ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସେ ଧୂଆଁ ଗୁଡ଼ା ଯାଇକି ସବୁ ସ୍କୁଲରେ ପଶୁଛି। ସେଦିନ କାଲି ବି ମୋ ଝିଅ ମୋତେ କହୁଥିଲା କି ବାପା, ଧୂଆଁଟା ହେଉଛି, ଗରମ ହେଉଛି, ମୁଁ ସ୍କୁଲ ଯିବିନି ବୋଲି। ଏଇସବୁ ସମସ୍ୟାକୁ ନେଇକି ଇଟା ଭାଟି ୟାପରେ ବି ମଧ୍ୟ ଆମେ ବହୁତ ବାର ଜଣେଇଲୁଣୁ, କେହି ବି ଆମ କଥା ଶୁଣୁନାହାନ୍ତି।
ତା ପୂର୍ବରୁ ସବୁ କ'ଣ କେମିତି ହେଉଥିଲା ଆମେ କହିବୁ। ସେମାନଙ୍କ ଉପରେ ବି ଜରିମାନା କରାହେଇଛି, ପାଉତି ରସିଦ କଟାହେଉଛି, ତା ଲିଖିତ ଆକାରରେ ଦିଆହେଇଛି। ସେମାନେ ବନ୍ଦ କରିଦେବେ ବୋଲି ଏମାନେ ସବୁ କହିଛନ୍ତି। ଏଇ 8-10 ଦିନ ଭିତରେ ଟୋଟାଲ୍ ବନ୍ଦ କରିଦେବେ। ଯଦି ବନ୍ଦ ନ କରନ୍ତି, ଆଇନ ଅନୁଷ୍ଠାନ ତାଙ୍କ କାର୍ଯ୍ୟ ଚାଲିବ। ଆଉ
ପଟ୍ଟାମୁଣ୍ଡାଇ ଭଳି ଭୋଗୁଛି ଖଲିକୋଟ। କୋଇଲା ଧୂଆଁରେ ମଉଳି ଗଲାଣି କାଜୁ ବଉଳ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର 29ଟି ପଞ୍ଚାୟତର ଯେଉଁଆଡ଼େ ଦେଖିବେ ମାଳ ମାଳ ଇଟାଭାଟି। କୋଇଲା ଧୂଆଁରେ ହଜାର ହଜାର ଏକର କାଜୁ ଫସଲ ଉଜୁଡ଼ି ଯିବାକୁ ବସିଛି। କାଜୁ ଫୁଲ ବା ବଉଳ ମଉଳି ଯାଉଛି। ଦୀର୍ଘ ବର୍ଷ ହେଲା ଇଟାଭାଟି ଯୋଗୁଁ କ୍ଷତି ସହୁଛନ୍ତି ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ଗୁରୁଣ୍ଠି ଗାଁ ପବିତ୍ର ସାହୁଙ୍କ ଭଳି କାଜୁ ଚାଷୀ। କେବଳ ଗୁରୁଣ୍ଠି ଗାଁରେ 600 ଏକର କାଜୁ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଜିଲ୍ଲାପାଳ, ଖଣି ବିଭାଗ ଓ ରାଜସ୍ୱ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇଠି ମାଳ ମାଳ ଇଟା ଭାଟି, ଆମର ଶ୍ରୀକୃଷ୍ଣପୁର ପଞ୍ଚାୟତର ନୂତନ ଗୁରୁଣ୍ଠି ଗ୍ରାମରେ ମାଳ ମାଳ ଇଟା ଭାଟି। ସେ ଇଟା ଭାଟି ଯୋଗୁଁ ଆମର ଧନ ଜୀବନ ଉପରେ ପ୍ରଭାବ ପକାଉଛି। ସେ ଇଟା ଭାଟି ଆମର ଏଠି ଶହ ଶହ ଏକର କାଜୁ ଗଛ ଏ ଇଟା ଭାଟିର ଧୂଆଁ ଯୋଗୁଁ ସେ ବଉଳ ନଷ୍ଟ ହୋଇଯାଇଛି। ତା ଫଳରେ ଆମେ ବହୁତ ଲସ୍ ସମ୍ଭାଳୁଛୁ ଏଥିପାଇଁ ବୋଲି।
ଆମର ପଦର ପାଖେ ଜଣେ ଭାଟି କରିଛି, ଆଉ ଆମର କାଜୁର ପୁରା ନଷ୍ଟ ହେଇଯାଉଛି। ଯେଉଁଠି 2-3 ପାଉଟି ହେବା କଥା, ସେଇ 5-7 କିଲୋ ଆମେ ପାଉପାରୁନୁ।
ଆଉ କ'ଣ ଅସୁବିଧା ହେଉଛି କାଜୁ ଗଛ?
ଆଉ ଗରମ ଗରମ, ସେଠି ଯାଇ ହେଉନି।
ସେଠି କ'ଣ ସବୁବେଳେ ନିଆଁ ଲାଗିଥାଉଛି?
ଆଉ ନିଆଁ ଲାଗିବନି, ଭାଟି ପୁରା ସେ କରିଛି ପୁରା 10, 20, 25 ଘର ଆଣିକି ଭାଟି କରିଛି।
ସେପଟେ ରାଜସ୍ୱ ବିଭାଗ ଓ ଖଣି ବିଭାଗ ଅଧିକାରୀ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ସରକାରୀ ଅଧିକାରୀଙ୍କ ଟଣାଓଟରା ଭିତରେ ପେଶି ହେଉଛନ୍ତି ଚାଷୀ ଓ ସ୍ଥାନୀୟ ବାସିନ୍ଦା। ରାଜନଗରରୁ ତାପସ ପରିଡ଼ା ଓ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।